ନମସ୍କାର। ତ ଆଜି ଆମେ ପହଞ୍ଚିଛୁ କିଛି କିଛି ବିଲରେ ପହଞ୍ଚୁ। ଦେଖୁଥିବେ, ଇଏ ସେଇ ଚାଷୀ ଭାଇର ବିଲ, ଯିଏକି ବର୍ତ୍ତମାନ ଯେଉଁ ବଜାର ରେଟ୍ ଚାଲିଛି, ବାଇଗଣ ହେଉ କିମ୍ବା ପୋଟଳ ହେଉ କିମ୍ବା ଲଙ୍କା ହେଉ, ଚାଷୀ ଭାଇଙ୍କ ପାଖରୁ କିଣା ହେଉଛି ସତ, କିନ୍ତୁ କମ୍ ରେଟ୍ କିଣି ତାକୁ ମାର୍କେଟରେ ଡବଲ୍ ରେଟ୍ ଲଗାଉଛନ୍ତି। ତା ମଧ୍ୟ ଅଭିଯୋଗ ମିଳୁଛି ଯେ କି ଜଣେ ଚାଷୀ ଯଦି ଚାଷ କରେ, ଏତେ ସମୟ ସେ ଦେଉଛି, ସବୁବେଳେ ନିଜେ ଚାଷ କରୁଛି ଏବଂ ଯେଉଁଠି ବିକିବା କଥା 40 ଟଙ୍କା, ଧରନ୍ତୁ ବାଇଗଣ ବର୍ତ୍ତମାନ ରହିଛି ମାର୍କେଟରେ 60 ଟଙ୍କା ରହିଛି, 60 ଟଙ୍କା ଜାଗାରେ ତାଙ୍କୁ ଦିଆଯାଉଛି 30 ଟଙ୍କା, 40 ଟଙ୍କା, 20 ଟଙ୍କା। ସେ ଲାଭ ରଖୁଛନ୍ତି ବେପାରୀ ଓ ଉଞ୍ଚା ରେଟ୍ ମଧ୍ୟ ବିକୁଛନ୍ତି। ଦେଖୁଥିବେ, ପୋଟଳ କିଲୋ କେତେ ଥିଲା? 120 ଟଙ୍କା ଥିଲା। ବର୍ତ୍ତମାନ ଟମାଟର ମଧ୍ୟ ରହିଛି 80ରୁ 90 ଟଙ୍କା ରହିଛି ଏବଂ ଅଦା କିଲୋ ମଧ୍ୟ ରହିଛି 250 ଟଙ୍କା। ଦେଖୁଥିବେ, କଞ୍ଚା ଲଙ୍କା ମଧ୍ୟ ରହିଛି 250 ଟଙ୍କା। ଯେ ବଜାରଠୁ ହାଇ ଫାଇ ରେଟ୍ରେ ବିକ୍ରି ହେଉଛି। ଏବଂ ଜଣେ ଚାଷୀ ଯେ ଚାଷ କରୁଛି, ଦେଖୁଥିବେ ବିଲ ଆମର ରହିଛି, ସେ ବିଲ ଚାଷ କରୁଛି, ତାର ସବୁ ପୁଞ୍ଜି ଲଗାଉଛି ଏବଂ ସାର ଦେଉଛି। ତାର ଖରା ସମୟରେ ସେ ମଧ୍ୟ ଜଗି ରହୁଛି, କେତେବେଳେ ମୋ ଚାଷ ଜମି ହେବ, ମୁଁ ତାକୁ ଚାଷରେ ପରିଣତ କରିବି ଏବଂ କଷ୍ଟ ମଧ୍ୟ ବହୁତ କରୁଛି, କିନ୍ତୁ ସେ ଫାଇଦା କିଛି ପାଉନି। ଫାଇଦା ପାଉଛନ୍ତି ଯେଉଁମାନେ ସବୁ ମାର୍କେଟରେ ବିକୁଛନ୍ତି, ବେପାରୀମାନେ ଫାଇଦା ପାଉଛନ୍ତି, କିନ୍ତୁ ୟାଙ୍କର କିଛି ଫାଇଦା ପାଉନାହାନ୍ତି। ତ ଦେଖୁଥିବେ, ହଇଚଇ ରେଟ୍ ବର୍ତ୍ତମାନ ଯେଉଁ ଚାଲିଛି ମାର୍କେଟରେ, ଯେ ପୋଟଳ ଆଳୁଠୁ ଆରମ୍ଭ କରିକି କଲରା ପର୍ଯ୍ୟନ୍ତ ସବୁ 80ରୁ ଆରମ୍ଭ, 120, ନହେଲେ 130, 110 ଏଭଳି ଚାଲିଛି। ଚଢ଼ା ରେଟ୍ ଚାଲିଛି ବଜାରରେ। ଦେଖୁଥିବେ, ପୁରା ଚଢ଼ା ଚାଲିଛି ରେଟ୍। ଯିଏକି ଆପଣ ଜାଣୁଥିବେ, କିଛି ଦିନ ତଳେ ଲଙ୍କା ଥିଲା କିଲୋ କେତେ ଥିଲା, ବର୍ତ୍ତମାନ ଲଙ୍କା କିଲୋ କେତେ ଅଛି। ତା କାକୁଡ଼ି ପାଖକୁ ଯିବା। କାକୁଡ଼ି କିଲୋ କେତେ ଥିଲା, ବର୍ତ୍ତମାନ କାକୁଡ଼ି କିଲୋ ଯଦି ବେପାରୀ ଦେଉଛି 30ରୁ 40 ଟଙ୍କା ତାଙ୍କୁ ମିଳୁଛି ଚାଷୀକୁ, କିନ୍ତୁ ବେପାରୀ ତାକୁ ଫାଇଦା କରୁଛନ୍ତି 60ରୁ 70 ଟଙ୍କା ତାକୁ ବିକୁଛନ୍ତି ମାର୍କେଟରେ। ଇଏ ବଡ଼ ଦୁଃଖ କଥା। ଚାଷୀ, ଜଣେ ଚାଷୀ ଭାଇ ସେ ଚାଷ କରୁଛି, ଖରା ତରାରେ ଚାଷ କରୁଛି ଏବଂ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛି, ତା ଲାଭ ସେ କିଛି ପାଇପାରୁନି। ବର୍ତ୍ତମାନ ମୁଁ ଦେଖିବାରେ ମାର୍କେଟରେ ଯେଉଁମାନେ ବିକୁଛନ୍ତି ଖୋଲା ବେପାରୀ, ସେ ମାଲାମାଲ ହେଉଛନ୍ତି। ଚାଲନ୍ତୁ ଦେଖିବା ରେଟ୍ ଉପରେ କେମିତି ଚାଲିଛି, କେତେ କ'ଣ ରେଟ୍ ରହିଛି।